ଦିନ ମଜୁରିଆଙ୍କ ପୁଅ, ଦିନେ ଦେଇପାରୁନଥିଲେ ସ୍କୁଲ ଫି। ହଠାତ୍ ଭାଗ୍ୟ ଦେଲା ସାଥ୍, ଆଉ ହୋଇଗଲେ କୋଟିପତି। କଥାରେ ଅଛି, ପରିଶ୍ରମ କେବେ ବୃଥା ଯାଏନି, ଦିନେ ନା ଦିନେ ସଫଳତା ଦେଇଥାଏ। ସେହିଭଳି ଜଣେ ବ୍ୟକ୍ତି ହେଉଛନ୍ତି ପଲିଗନର ପ୍ରତିଷ୍ଠାତା। ଗରିବ ପରିବାରରେ ଜନ୍ମ, ସ୍କୁଲ ଫି ଦେବାକୁ ଟଙ୍କା ନଥିଲା, ଏଣୁ କଷ୍ଟେ ମଷ୍ଟେ ସାରିଥିଲେ ପାଠପଢ଼ା। ଏହି କଷ୍ଟ ମଧ୍ୟରେ ବୟସ ହୋଇଥିଲା ବିବାହର। ଟଙ୍କା ନଥିବାରୁ ଧାର କରଜ କରି କରିଥିଲେ ବିବାହ। କିନ୍ତୁ ସମୟ ଏପରି ଆସିଲା, ବଦଳିଗଲା ଭାଗ୍ୟ। 6000 ଟଙ୍କାରୁ ଚାକିରି ଆରମ୍ଭ କରିଥିବା ବ୍ୟକ୍ତି ପାଲଟିଗଲେ କୋଟିପତି। ମାତ୍ର 6 ବର୍ଷରେ ହାସଲ କଲେ 10 ବିଲିୟନ ଡଲାରର ମାର୍କେଟ। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଭାରତର ପ୍ରଥମ କ୍ରିପ୍ଟୋ ଅରବପତି। ନାଁ ହେଉଛି ଜୟନ୍ତୀ କନାନୀ। ଅହମ୍ମଦାବାଦର ଏକ ଗରିବ ପରିବାରରେ ଜନ୍ମିତ କନାନୀ ଭାରତର ପ୍ରଥମ କ୍ରିପ୍ଟୋ ପ୍ଲାଟଫର୍ମ ପଲିଗନର ପ୍ରତିଷ୍ଠାତା। ପଲିଗନ ଆରମ୍ଭ କରିବାର ମାତ୍ର 6 ବର୍ଷରେ କମ୍ପାନୀ 10 ବିଲିୟନ ଡଲାରର ମାର୍କେଟ ଛୁଇଁଥିଲା। ପରିବାର ସହ ଅହମ୍ମଦାବାଦର ଏକ ଛୋଟ ଘରେ ରହୁଥିଲେ କନାନୀ। ପିତା ଏକ ହୀରା କାରଖାନାରେ କାମ କରୁଥିଲେ। ପିଲାଦିନରୁ କନାନୀଙ୍କର ଘରର ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା। ବହୁତ କଷ୍ଟରେ କନାନୀ କମ୍ପ୍ୟୁଟର ସାଇନ୍ସରେ ବିଟେକ୍ର ଅଧ୍ୟୟନ ଶେଷ କରିଥିଲେ, କାରଣ ତାଙ୍କର ଆର୍ଥିକ ଅବସ୍ଥା ଏତେ ଭଲ ନଥିଲା ଯେ ସେ ପାଠ ପଢ଼ିପାରିବେ। ସମୟ ବି ତାଙ୍କୁ ସାଥ ଦେଇନଥିଲା। ପିତାଙ୍କର ଆଖି ଖରାପ ହେବାରୁ ତାଙ୍କୁ ଛାଡ଼ିବାକୁ ପଡ଼ିଥିଲା ଚାକିରି। ଆଉ ପରିବାରର ସମସ୍ତ ଦାୟିତ୍ୱ ଆସି ପହଞ୍ଚିଥିଲା କନାନୀଙ୍କ କାନ୍ଧରେ। ଏଥିପାଇଁ ପାଠପଢ଼ା ଶେଷ ହେଉ ହେଉ କାମ କରିବା ଆରମ୍ଭ କଲେ କନାନୀ। ଯେତେବେଳେ ପ୍ରଥମ ଚାକିରି କଲେ, ସେତେବେଳେ ତାଙ୍କ ଦରମା ଥିଲା ମାତ୍ର 6000 ଟଙ୍କା। ଏପଟେ ପରିବାରର ଦାୟିତ୍ୱ, ସେପଟେ ଦରମା କମ୍। ଏଥିପାଇଁ ଚାକିରି ବଦଳାଇ ଚାଲିଲେ କନାନୀ। ଏମିତିକି ଚାକିରି ବାଦରେ ସେ ଘରେ କିଛି ପ୍ରୋଜେକ୍ଟ କାମ କରୁଥିଲେ। କିନ୍ତୁ ଏତେ ପରେ ବି ଘର ସମ୍ଭାଳିବା ତାଙ୍କ ପକ୍ଷେ ହୋଇପଡ଼ିଥିଲା କଷ୍ଟକର। ଏହାରି ମଧ୍ୟରେ ବିବାହର ହୋଇଥିଲା ସମୟ, ଆଉ ଟଙ୍କା ଋଣ କରି ବିବାହ କରିଥିଲେ କନାନୀ। ଦାୟିତ୍ୱ ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସେ। ସେ ବ୍ୟବସାୟୀ ହେବାକୁ କେବେ ଭାବିନଥିଲେ। ଯେତେବେଳେ ଜୟନ୍ତୀ ଏକ କମ୍ପାନୀରେ ଡାଟା ଆନାଲିଷ୍ଟ ଭାବରେ କାର୍ଯ୍ୟ କରୁଥିଲେ, ସେତେବେଳେ ସେ ସନ୍ଦୀପ ନେଲୱାଲ ଓ ଅନୁରାଗ ଅର୍ଜୁନଙ୍କୁ ଭେଟିଥିଲେ। ତିନି ଜଣ କିଛି ବଡ଼ କରିବାକୁ ଚାହୁଁଥିଲେ। ସନ୍ଦୀପ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ସେ ଡେଲୋଏଟ୍ ଏବଂ ୱେଲପୁନ୍ ଭଳି କମ୍ପାନୀରେ କାମ କରିଛନ୍ତି। ସେହିଭଳି ତୃତୀୟ ସହ ପ୍ରତିଷ୍ଠାତା ଅର୍ଜୁନ ପୂର୍ବରୁ ଜିଏସ୍ଟି ସହ ଜଡ଼ିତ ଏକ ଷ୍ଟାର୍ଟଅପ୍ ଆରମ୍ଭ କରିଥିଲେ। ମିଳିତ ଭାବେ ତିନି ଜଣ 2017ରେ ଆରମ୍ଭ କରିଥିଲେ ପଲିଗନ୍। ପ୍ରାରମ୍ଭରେ ଏହାର ନାମ ମ୍ୟାଟ୍ରିକ୍ ରଖାଗଲା। ମାତ୍ର 6 ବର୍ଷ ମଧ୍ୟରେ ପଲିଗନ୍ ବଢ଼ିବାକୁ ଲାଗିଲା। କମ୍ପାନୀର ବର୍ତ୍ତମାନ ମୂଲ୍ୟ 55,000 କୋଟି ଟଙ୍କା। ପଲିଗନ୍ କମ୍ପାନୀ ବିଷୟରେ କହିବାକୁ ଗଲେ, ଏହି କମ୍ପାନୀ ଏଥେରିୟମ୍ ସ୍କେଲିଂ ଏବଂ ଇନଫ୍ରା ଡେଭଲପମେଣ୍ଟ ସହଜରେ କରାଯାଇପାରିବ। ୟୁଜର୍ସମାନେ ଏହା ସାହାଯ୍ୟରେ ଆପ୍ ମଧ୍ୟ ତିଆରି କରିପାରିବେ। Bureau report, Prameya News 7 Digital.